ଭାରତରେ କରୋନା ଭୂତାଣୁର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 4 ଜଣଙ୍କଠାରେ ମିଳିଲା ନୂଆ ଷ୍ଟ୍ରେନ୍। ଆଇସୋଲେସନ୍ ଅଛନ୍ତି ଆକ୍ରାନ୍ତ। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଦେଲେ ସୂଚନା। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପୂର୍ବତନ ଆଇପିଏସ୍କୁ ହଟାଇବା ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ। ତେଲେଙ୍ଗାନା ରାଜ୍ୟପାଳଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ। ଲାଇ ଡିଟେକ୍ସନ ବେଳେ ପରୀକୁ ହତ୍ୟା ସମ୍ପର୍କରେ କହିଥିଲା ଅଭିଯୁକ୍ତ। ଅଡିଓ ଭିଜୁଆଲ ମାଧ୍ୟମରେ ରେକର୍ଡ ହୋଇ ରହିଛି ସମ୍ପୂର୍ଣ୍ଣ ସ୍ୱୀକାରୋକ୍ତି। ପ୍ରମାଣ ଭାବେ କୋର୍ଟରେ ଦାଖଲ କରିବ ଏସ୍ଆଇଟି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ମିଳିଲା ଏଭଳି ତଥ୍ୟ। ଆଉ ପାଦେ ଆଗେଇଲା ଜୟପୁର ନବରଙ୍ଗପୁର ମାଲକାନଗିରି ରେଳ ପ୍ରକଳ୍ପ। ଏକାଠି ହେଲେ ନେତା, ଜନତା, ଅଧିକାରୀ। ବହୁ ବାଦ ବିବାଦ ଭିତରେ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଲେ ମିଥୁନ ଚକ୍ରବର୍ତ୍ତୀ। ମିଥୁନଙ୍କ ଘରକୁ ଯାଇ ଭେଟିଲେ ଭାଗବତ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ଓ ମିସ୍ପା ନେଇ ବଢୁଛି ଚର୍ଚ୍ଚା। ଏବଂ ପବିତ୍ର ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ ସୁନାଦାନ କଲେ ଭକ୍ତ। ଅଳଙ୍କାରରେ ବ୍ୟବହାର ହୋଇଛି 4 କେଜି 858 ଗ୍ରାମ ସୁନା, 3 କେଜି 876 ଗ୍ରାମ ରୂପା। ଗହଣା ଭିତରେ ରହିଛି ତିନି ଠାକୁରଙ୍କ ପାଇଁ ଶ୍ରୀମୁଖ ପଦ୍ମ ଓ ଛୋବା। ମହାପ୍ରଭୁଙ୍କ ବିଭିନ୍ନ ବେଶ ବେଳେ ହେବ ବ୍ୟବହାର।